1992 ମସିହା ଅକ୍ଟୋବର 2 ତାରିଖ ଗାନ୍ଧି ଜୟନ୍ତୀ ଦିନ ଏକ ନୂତନ ଜିଲ୍ଲା ଭାବେ ଜନ୍ମଲାଭ କରିଥିଲା ରାୟଗଡ଼ା ଜିଲ୍ଲା। ବିକାଶ ପଥରେ ଅଗ୍ରସର ହେଉ ହେଉ ଆଜି ପଦାର୍ପଣ କରିଛି 33 ବର୍ଷରେ। ରାୟଗଡ଼ା ଜିଲ୍ଲାର ଜନ୍ମଦିନରେ ଆଜି କଂଶାରୀଗୁଡ଼ା ଆଦିତ୍ୟ ଆଲୁମିନା ପ୍ରକଳ୍ପ ନିର୍ମାଣରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଦୀର୍ଘମିଆଦୀ ବକ୍ସାଇଟ୍ ଯୋଗାଇ ଦେବା ପାଇଁ ଆଦିତ୍ୟ ଆଲୁମିନା ଗ୍ରୁପ ଓ ଓଡ଼ିଶା ଖଣି ନିଗମ ପକ୍ଷରୁ ମିଳିଥିବା ଚୁକ୍ତିନାମା ପତ୍ର ପାଇବା ପରେ ପବିତ୍ର ଗାନ୍ଧି ଜୟନ୍ତୀ ଓ ରାୟଗଡ଼ା ଜିଲ୍ଲାର ପ୍ରତିଷ୍ଠା ଦିବସର 33 ବର୍ଷରେ ପଦାର୍ପଣ କରିଥିବା ଅବସରରେ ଆଦିତ୍ୟ ଆଲୁମିନା ପ୍ରକଳ୍ପ ଫୁଲଜୁବା କାର୍ଯ୍ୟାଳୟଠାରେ ଦେଖିବାକୁ ମିଳିଛି ଏକ ଖୁସିର ପରିବେଶ। ଆଉ ଏ ଖୁସିର ମୁହୂର୍ତ୍ତକୁ କାରଖାନାର କର୍ମଚାରୀ, ଅଞ୍ଚଳବାସୀ ହାତଛଡ଼ା ନକରି ଏକତ୍ରିତ ଭାବେ ଦୀର୍ଘ 18 ବର୍ଷର ସଂଘର୍ଷକୁ ମନେ ପକାଇ ଆଗକୁ କିଭଳି ଅଞ୍ଚଳର ବିକାଶ ଦିଗରେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ କାରଖାନା କାର୍ଯ୍ୟକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ସଂକଳ୍ପ କରାଯିବା ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କର ସହଯୋଗ କାମନା କରାଯାଇଥିଲା।
सभी वक्ताओं का और उन्होंने जो भी ये लड़ाई पिछले 18-20 साल से लड़ी, उसके बारे में सबने बहुत ही संक्षिप्त में बताया हमको। मैं सभी ग्रामवासियों का स्वागत करता हूं कि आज वो दिन आ गया है जबकि ये बॉक्साइट एग्रीमेंट, ये क्या होता है कि एक तरीके का एग्रीमेंट है जिसमें हमको बॉक्साइट मिलने की गारंटी हो गई है। जनरली जो एक साल पहले आज से पिछले 5 अक्टूबर को एमओयू हुआ था, तो उस टाइम पे ये डिसाइड हुआ था कि एक साल के अंदर, सितंबर के अंदर बॉक्साइट एग्रीमेंट भी किया जाएगा। सो बॉक्साइट एग्रीमेंट सितंबर की 30 तारीख को हुआ। इससे पता लगता है कि हमारा जो पूरा इकोसिस्टम है, जो पिछली सरकार या अभी की सरकार और कंपनी के मालिक श्री कुमार मंगलम बिरला जी, हमारे एमडी श्री सतीश पाई जी, एसके मिश्रा जी और कंपनी के सभी जो सीनियर अधिकारी हैं, और इस सब के अंदर जो भूमिका सबसे अधिक निभाई है वो आप लोगों ने निभाई है। जनरली कोई भी फैक्ट्री आती है तो उसमें फैक्ट्री के जो ओनर्स लोग हैं या फैक्ट्री के जो अधिकारी लोग हैं, उनकी 70-80% भूमिका होती है और जो भी सरकार होती है उसको अपना फैसिलिटेट करती है और उसके उनकी भी एक तरीके की भूमिका होती है। लेकिन ये फैक्ट्री एक अलग तरह की फैक्ट्री है जिसमें के एटलीस्ट 50% जो सर इस प्लांट को लाने की भूमिका है वो आप अंचलवासियों की है। बाकी जो है, जो हमारा आदित्य बिरला ग्रुप, कुमार मंगलम जी का जो वचन था वो वचनबद्ध रहे और उन्होंने कभी भी ऐसा नहीं सोचा कि ये फैक्ट्री नहीं आएगी। और जब विपरीत परिस्थितियां थी तभी भी हम सब लोगों ने मिलके ये इस सपने को साकार किया और ये जो 18 साल की तपस्या आप लोग की थी वो आज साकार हो गई और फैक्ट्री का जो फाइनल एग्रीमेंट है वो भी हो गया, जिसका मतलब है कि फैक्ट्री में अभी जो माल होता है, हम कभी-कभी बोलते थे कि कई लोग बोलते थे कि भाई फैक्ट्री क्यों नहीं लग रही, तो हम बोलते थे कि हम चूल्हा लगा के बैठ जाएंगे लेकिन हमारे पास पकाने को चावल नहीं है, तो खाली चूल्हा जलाने से तो फैक्ट्री नहीं चलेगी, उसके लिए हमको बॉक्साइट चाहिए और आज वो बॉक्साइट मिला।
କଷ୍ଟ କରୁଛି କି 2 ବର୍ଷ କଷ୍ଟ କରୁଛି, କିନ୍ତୁ ଅଞ୍ଚଳର ସମସ୍ତଙ୍କର ମାନେ ହୃଦୟରେ ଥିଲା କଂଶାରୀଗୁଡ଼ା ପ୍ଲାଣ୍ଟ ଆସୁ। ସମସ୍ତେ କିଏ ଦିନେ କଷ୍ଟ କରିଛି, କିଏ 15 ବର୍ଷ କଷ୍ଟ କରିଛି। ଆଉ ଏହାର ଶ୍ରେୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଠାରୁ ଅଧିକା ପ୍ରଣବ ପ୍ରକାଶ ଦାସ, ତାଠାରୁ ଅଧିକା ମେଜର ବ୍ୟାଗ। ଯେହେତୁ ଲିଡ୍ କରୁଥିଲୁ ବିଜେପି, ବିଜେଡି, କଂଗ୍ରେସ, ସପ୍ତଗିରି ଉଲ୍କା ଆମ ସହିତ ଇଏ ଅଛି। ମୋ ନାଁରେ ବର୍ତ୍ତମାନ 7ଟା କେସ୍ ଅଛି। ବର୍ତ୍ତମାନ 48 ଲୋକ ନାଁରେ 7ଟା କେସ୍ ଅଛି। ଆଉ ଏ କେସ୍ ପ୍ରତି ତ କମ୍ପାନୀ ମାନେ କେମିତି ଧ୍ୟାନ ଦେବେ, ସମସ୍ତଙ୍କର ବେଲ୍ ହେବ। 7ଟା କେସ୍କୁ ନ ଡରିକରି ଆମେ କମ୍ପାନୀ ପାଇଁ ଲଢ଼େଇ କରିଥିଲୁ। ଏ ଲଢ଼େଇର ପରିଣତ ଆଜି ଇଏ କରିବେ। ଏବଂ ଆଉ ଗୋଟେ ଅନୁରୋଧ, ପ୍ଲାଣ୍ଟ ମେଜର ବ୍ୟାଗ ଦ୍ୱାରା ନଡ଼ିଆ ଫୁଟା ହେଇଛି, ପ୍ଲାଣ୍ଟ ଶେଷ କରି ଆପଣ ଯିବେ ସାର୍, ନହେଲେ ଆପଣଙ୍କର 36 ପାଇଁ ହଉ, ଆପଣ କୁମାର ମଙ୍ଗଳ ବିର୍ଲା ହଉ, ସେଥି ପର୍ଯ୍ୟନ୍ତ ଆମର ଟିମ୍ ଲଢ଼େଇ କରିବାକୁ ଆପଣଙ୍କ ପଛରେ ଅଛୁ।
5ରୁ 2006 ଭିତରେ ପେମେଣ୍ଟ କରାଯାଇଥିଲା। ପେମେଣ୍ଟ ହେବା ସହିତ ଏ ଅଞ୍ଚଳରେ ଗୋଟେ ଆଶାର କିରଣ ହେଇଥିଲା। କ'ଣ କାରଣବଶତଃ କମ୍ପାନୀ ହଠାତ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଲୋକମାନେ ଯେଉଁ ଆର୍ଥିକ ଜମି ଦେଇକରି ଯେଉଁ ଆର୍ଥିକ ପାଇଥିଲେ, ତା ବର୍ତ୍ତମାନ ଆସ୍ତେ ଆସ୍ତେ ତାଙ୍କ ପାଖରେ ଆଉ କିଛି ନାହିଁ। ତାପରେ ଆମେ ଏ ଅଞ୍ଚଳର ସମସ୍ତେ ସମର୍ଥନ କରିଛୁ, ଠିକ୍ ଅଛି। ତା ସତ୍ତ୍ୱେ ଆମେ କିଛି ଜଣ, କିଛି ବୋଲି ମୁଁ କହିବି ନାହିଁ, ସମସ୍ତେ ବଛା ବଛା ଯେଉଁମାନଙ୍କର ସ୍ୱେଚ୍ଛାକୃତ ଭାବରେ ଆମେ ଗୋଟେ ଚିନ୍ତା କଲୁ, ଯେମିତି ହେଲେ ଏ ଅଞ୍ଚଳରେ କମ୍ପାନୀ କରିବାକୁ ପଡ଼ିବ। ସେଇ ଦିନ ଠାରୁ ଆଜକୁ 3 ବର୍ଷ ହେବ ସମସ୍ତେ ସମର୍ଥନ କରିଛନ୍ତି, ଏହାର କିଛି ଦ୍ୱିମତ ନାହିଁ। କିନ୍ତୁ ବନ୍ଦ ହେବା ସହିତ ଆମେ ଗୋଟେ କିଛି ଲୋକ ଚିନ୍ତା କରି ଆଜିକୁ 3 ବର୍ଷ ହେଲା ଯେଉଁ ପ୍ରକାର ସଂଗ୍ରାମ କରି ଆମେ ଦୌଲ ରତ୍ନ ଚୌଧୁରୀକୁ ତାଙ୍କର ଦାୟିତ୍ୱ ଦେଲୁ। ଦେଲା ପରେ ଅହରହ ଦିନ ନାହିଁ ରାତ୍ର ନାହିଁ, କେତେବେଳେ ଗୋଟେ ବୋଲେରରେ ଲୋକ 3 ଜଣ ଯାଆନ୍ତି, 4 ଜଣ ଯାଆନ୍ତି, ଆମେ ଗୋଟେ ବୋଲେରରେ 12 ଜଣ ମଧ୍ୟ ଯାଇଛୁ। ଯାଇକରି ସେଠାରେ ଖାଇବା ପିଇବାର ବନ୍ଦୋବସ୍ତ ହୋଇଯାଏ, କିନ୍ତୁ ଚା ଟିକେ ପିଇବା ପାଇଁ ଆମେ ସଂଗ୍ରାମ କରିଛୁ। ତୁ ପଇସା ଦେ ବୋଲେ ତୁ ପଇସା ଦେ, ଏମିତି ବି ଝଗଡ଼ା ହେଇଛୁ। ଯାହା ହଉ, ଆମେ ତ ଏ ଅଞ୍ଚଳର ଯୁବକ ଭାଇମାନେ ସମସ୍ତେ ସଂଘର୍ଷ କରିଥିଲୁ। ତା ସହିତ ଆମକୁ ପଛରେ ରହି ସପୋର୍ଟ କରୁଛନ୍ତି ଆମର ଆଦିତ୍ୟ ବିର୍ଲାର ସିଇଓ ମେଜର ବେଗ ସାର୍, ଆମକୁ ଉତ୍ସାହିତ କରିଛନ୍ତି। ଆମେ ଆଉ ଗୋଟେ ବି ମୁଁ ମନେ ପକାଇଦେବି, ସେ ଯାହା ହଉ ଆଜି ସେ ପରାସ୍ତ ହେଇଯାଇଛନ୍ତି। ଏ ପ୍ଲାଣ୍ଟ କରିବା ପାଇଁ ବବି ଦାସର ବି ବହୁତ ଅବଦାନ ଅଛି। ସେ ସବୁବେଳେ ଆମକୁ ପଇସା ଦେଇକରି ଯେଉଁ ସମୟରେ ମଧ୍ୟ ଖାଇବାରେ ହଉ, ସନ୍ଧ୍ୟାରେ ହଉ, ସକାଳେ ହଉ, ଆମ ପାଇଁ ଯେକୌଣସି ଅଫିସକୁ ଆମ ସହିତ ସେ ସିକ୍ୟୁରିଟି ଦେଇକରି ପଠାଇଥିଲେ। ଯାହା ହଉ, ବହୁତ ପରିଶ୍ରମ କଲା ପରେ ଆଜି ସକ୍ସେସ୍ ହେଇଯାଇଛି। କିନ୍ତୁ ଚୌଧୁରୀ ଆଜ୍ଞା କହୁଥିଲେ ପ୍ରୋଜେକ୍ଟ କ'ଣ ପାଇଁ ହେଉଛି। ଆଜି ଆମେ ଯେଉଁ ଜମି ଦେଇଛୁ ଉଦ୍ଦେଶ୍ୟ କ'ଣ, ଆମେ କିଛି ମାଗୁନୁ। ମୁଁ ସିଇଓ ସାରଙ୍କୁ ଏବଂ ସମସ୍ତ କର୍ମଚାରୀଙ୍କୁ ଅନୁରୋଧ କରିବି, ଏ ଅଞ୍ଚଳରେ ବହୁତ ଏରିଆରେ, କାଶୀପୁର ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ସମସ୍ତେ ଚାକିରି ପାଇବେ, ସମସ୍ତେ କାମ କରିବେ, ଠିକ୍ ଅଛି। କିନ୍ତୁ ଏ ଅଞ୍ଚଳର ଲୋକମାନେ ଯେଉଁ ସ୍ୱାଭିମାନ ସହିତ ଜାଗା ଦେଇକରି ଆଜି ଶାନ୍ତି ଶୃଙ୍ଖଳାର ସହିତ ପ୍ରୋଜେକ୍ଟ କରିବାକୁ ଯାଉଛନ୍ତି, ସେମାନଙ୍କୁ ଆପଣଙ୍କର ପରିବାର ଭାବି ଆପଣମାନେ ଟିକେ ଦୃଷ୍ଟି ଦିଅନ୍ତୁ ସାର୍। ଆମେ ଆଉ କିଛି
ରାୟଗଡ଼ା ଜିଲ୍ଲା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।